ଆରେ, କ'ଣ ହେଇଛି? ଶୀଘ୍ର କୁହ।
ଆମେ ମୋନାଲିକୁ କେମିତି ଡାଉନ୍ କରିପାରିବା?
ତାକୁ ନଚେଇକି ଡାଉନ୍ କରିବା। ତମେ ଜାଣିଛ ଅପା, ଗତ ଏଇ କିଛି ଦିନ ହେଲା ମିଛ କହି ଆକ୍ଟିଂ କରି ମୋନାଲି ମୋତେ ମୋ ଉପରେ ସନ୍ଦେହ କରିବା ପାଇଁ ବାଧ୍ୟ କରିଦେଉଥିଲା। ମୋନାଲି ଆଉ ଜୟଙ୍କ ଭିତରେ ଯାହା ବି କିଛି ହେଲା ମୁଁ ସବୁ ଦେଖୁଥିଲି। ହେଲେ ମୋତେ ଲାଗିଲା ଯେ ଜୟ ମୋନାଲିଙ୍କ ଉପରେ ବିଶ୍ୱାସ କରୁଛନ୍ତି। ମୋନାଲି ଯାହା ବି କିଛି କହୁଛି, ଯାହା ଦାବି କରୁଛି, ତା କଥା ଭିତରେ କିଛି ନା କିଛି ସତ୍ୟତା ନିଶ୍ଚୟ ଅଛି। କିଛି ସମୟ ପାଇଁ ମୁଁ ଏଇଆ ଭାବି ଦେଇଥିଲି ଯେ ସଙ୍ଗୀତା ଦ୍ୱନ୍ଦ୍ୱରେ ଅଛନ୍ତି ବୋଲି, ହୁଏତ ଜୟ ତାଙ୍କ ଅଜାଣତରେ କିଛି ଭୁଲ କରିଦେଇଥିବେ। ମୋ ସନ୍ଦେହ ମୋ ମୁଣ୍ଡରେ ବିଷ ଢାଳି ଦେଇଥିଲା। ଆଉ ଏଠୁ ଗଲାବେଳେ ସେ ତକିଆକୁ ବୋଧେ ସେ ଖୁବ୍ ଜୋରରେ ଚାପୁଡ଼ିକି ଧରିଥିଲା, ଆଉ ସେ ତକିଆକୁ ସେ ମୋତେ ଆଦୌ ଦେଖିବାକୁ ଚାହୁଁନଥିଲା। କିନ୍ତୁ ସେ ଅତିଶୟ ଭୟରେ ମା ଆଉ ପଣ୍ଡିତଜୀଙ୍କ ଆଗରେ ମୋ ସାଙ୍ଗରେ ରୁକ୍ଷ ବ୍ୟବହାର କଲା, ଆଉ ତା ସୁନା ବୌରାଣୀ ଭାବମୂର୍ତ୍ତି ତଳେ ପଡ଼ିଗଲା।
ଓ, ମୁଁ ଏବେ ବୁଝୁଛି। ସେଥିପାଇଁ ସେ ତା ପଣତରୁ ପିନ୍ ଖୋଲିବାକୁ ଆଦୌ ଚାହୁଁନଥିଲା। ଇଆଡ଼େ ପଛକେ ତା ପଣତ ପୁରା ପଡ଼ି ସାରିଥିଲା। ତା ଦେହ ଦେଖାଯିବ ବୋଲି ନୁହଁ, ବରଂ ତା ମିଛ ଧରା ପଡ଼ିଯିବ ବୋଲି ସେ ସେମିତି ହଉଥିଲା।
ଏକଦମ ଠିକ କହିଛ ଅପା।
ଆମେ ତାହେଲେ ଏବେ କ'ଣ କରିବା?
ଆଜି ମା ଦୁର୍ଗା ଆମକୁ ବାଟ ଦେଖେଇ ଦେଇଛନ୍ତି ସଙ୍ଗୀତା, ଯୋଉ ବାଟରେ ଗଲେ ଜୟ ସତ୍ୟ ପାଖରେ ପହଞ୍ଚି ପାରିବେ। ଆଜି ଆମକୁ ଏମିତି କିଛି ଗୋଟେ ପରିସ୍ଥିତି ସୃଷ୍ଟି କରିବାକୁ ପଡ଼ିବ ଯୋଉଠିକି ମୋନାଲି ଆଜି ଭଳିଆ ଖାଲି ଡିଆଁ ଡିଇଁ କରିବ। ସେ ଯେତେ ଡେଇଁବ, ଯେତେ ନାଚକୁଦ କରିବ, ସେତେ ସେତେ ତା ସତ ପଦାକୁ ଆସିବ, ଆଉ ତା ମିଛ ପେଟ କଥାର ବି ପର୍ଦ୍ଦାଫାଶ ହେଇପାରିବ। ଆମକୁ ଯେମିତି ବି ହଉ ତାକୁ ନଚିବାକୁ ପଡ଼ିବ, ସିଏ ବି ପୁଣି ଆମ ହିସାବରେ।
ଧେତ୍ତେରି, ମୁଁ କେତେବେଳେ ଯାଏ ଏମିତି ଡିସ୍କୋ ଡ୍ୟାନ୍ସ କରୁଥିବି କେଜାଣି? ଏ ଧଡ଼ି ତକିଆ କେତେବେଳେ ଲାଗି ଯାଉଛି ତ କେତେବେଳେ ଖସି ଯାଉଛି। ଆପଣଙ୍କୁ କେମିତି ଲଗେଇଥିବେ କେଜାଣି? ଏମିତି ହଁଟା କରି ଅନେଇଥିବେ ନା ମତେ ଆସିକି ଟିକେ ହେଲ୍ପ କରିବେ?
ଆରେ, ରହ ଟିକେ।
ଓ ଗଡ୍, ମୋର ଆଜି ସବୁ ମିଛ ଅଳ୍ପକେ ଧରା ପଡ଼ିଯାଇଥାନ୍ତା, ଆଉ ସେଇଟା ପୁଣି ସମସ୍ତଙ୍କ ସାମ୍ନାରେ। ଆଣ୍ଟି, ମୋର ଏ ତକିଆକୁ କେହି ଦେଖିଛି ବୋଲି ଆପଣ ଭାବୁନାହାନ୍ତି ତ? ହଁ,
କି ଓଲି ଝିଅଟା ମ, ଆ କିଏ ଦେଖିଥିବ କିଏ ନ ଦେଖିଥିବ, ଆ ସେ କଥା ମୁଁ କେମିତି ଜାଣିବି? ହଁ, କାଇଁ ଗଲୁନି ଥେଇ ଥେଇ ହେଇକି ନାଚିବା ପାଇଁ? ଥେଇ ଥେଇ ହେଇକି ନାଚୁଛି, ଡେଉଁଛି, ଏପଟେ ମତେ କହୁଛି।
ମୁଁ ଆଉ କ'ଣ କରିପାରିଥାନ୍ତି? ମୋ ଦେହରେ ପୁରା ନିଆଁ ଲାଗିଯାଇଥିଲା।
ତୋ ଦେହ ନିଆଁ କ'ଣ ପାଇଁ ଲାଗିଲା କହୁନୁ? ଆଲୋ କ'ଣ ପାଇଁ ଲାଗିଲା କହୁନୁ? ତୁ ଟିକେ ହୁସିଆର ହେଇକି ଚଳିପାରିଲୁନି? ହଁ, ତୋର ହୁସିଆର ହେଇକି ଚଳିବା କଥା ନା ନୁହଁ? ତୁ ଯୋଉ ଭାବମୂର୍ତ୍ତି ବନେଇକି ଚଳୁଛୁ ଜାଣିଛୁ ତ, ତୋ ଭାବମୂର୍ତ୍ତି ସାଙ୍ଗରେ ଆମେ ମା ପୁଅ ଦିଟା ବନ୍ଧା ହେଇଛୁ। ତୁ ଯଦି ଫସିବୁ ଆମେ ଦି ଜଣ ବି ଫସିବୁ। କାଇଁ ସେ ସାବିତ୍ରୀର ତ କିଛି ହେଲାନି? ସିଏ ତାର ନାଁ ନେଇକି ଚାଲିଗଲା, ସେ ଯାହା ସବୁ କଲା ସେ ସବୁ ଶୁଭ ହେଲା, ଆଉ ତୁ ଯାହା ସବୁ କଲୁ ସେ ସବୁ ଅଶୁଭ ହେଲା। ଏମିତି କଣ ପାଇଁ କଲୁ? ହଁ, ହଇଲେ ହେଇ ନଡ଼ିଆଟିଏ ବି ତୁ ପିଟି ପାଇଲୁନି, ଇଏ ହନୁମାନ ଭଳିଆ ନାଙ୍ଗୁଡ଼ରେ ନିଆଁ ଲଗେଇକି ଚାଲିଗଲୁ। ଅଲକ୍ଷ୍ମୀ, ତତେ ସମସ୍ତେ ଅଲକ୍ଷ୍ମୀ ବୋଲି ଭାବୁଛନ୍ତି, ତୁ ସମସ୍ତଙ୍କର ଅଲକ୍ଷ୍ମୀ ହେଇଗଲୁ। ହଁ, ତୁ ସତ କଥା କହିବାକୁ ଗଲେ ଅଲକ୍ଷ୍ମୀ ଝିଅଟା ଯେ, ହେଲେ ଏମିତି ସମସ୍ତଙ୍କର ଦେଖେଇବା କଣ ଦରକାର କହିଲୁ?
ହେଲା ହେଲା, ବହୁତ ହେଇଗଲା। ଆପଣଙ୍କର ସେସବୁ କଥା ମୁଁ ଜମା ବି ଶୁଣିବାକୁ ଚାହୁଁନି। ମତେ ଖାଲି ଗୋଟେ କଥା କୁହନ୍ତୁ, ତଳେ କେହି କିଛି ଦେଖିଦେଇନାହାନ୍ତି ତ?
ମତେ କାହିଁ ଲାଗୁନି କେହି କିଛି ଦେଖିଥିବେ ବୋଲି। ଆଉ ଯଦି କିଏ ଦେଖିଥାନ୍ତା ତାହେଲେ ଏତେବେଳକୁ ତୋ କବାଟ ଭାଙ୍ଗିକି ଭିତରକୁ ପସାରନ୍ତାଣି।
କିଏ କବାଟ ବାଡ଼ଉଛ?
ମୁଁ ଜୟ।
କଣ ଦରକାର ତମର?
ମୋର ତମ ସାଙ୍ଗରେ କିଛି କଥା ଅଛି। କବାଟ ଖୋଲ। ମୋନାଲି, କ'ଣ କରୁଛ? କବାଟ କାହିଁ ଖୋଲୁନ? ମୋନାଲି, କବାଟ ଖୋଲ। ମୋନାଲି, ମୋ କଥା ତମେ ଶୁଣିପାରୁଛ ତ? କବାଟ ଖୋଲ। ମୋନାଲି, ମୋନାଲି, କବାଟ ଖୋଲ ମୋନାଲି। ମୁଁ ଭିତରକୁ ଆସିପାରିବି?
କାହିଁକି?
କାହିଁକି ମାନେ, ମୁଁ ଜାଣିବାକୁ ଚାହୁଁଛି ଯେ ତମେ ଠିକ ଅଛ କି ନାହିଁ। ମୁଁ ଜାଣିବାକୁ ଚାହୁଁଛି ଯେ ମୋ ପିଲା ଠିକ ଅଛି କି ନାହିଁ। ମତେ ଭିତରକୁ ଯିବା ପାଇଁ ଦିଅ।
ନାଇଁ, ତମେ ମୋ ରୁମ୍ ଭିତରକୁ ଆସିପାରିବନି।
ଏସବୁ କ'ଣ ମୋନାଲି? ଯଦି ଏ ମୋ ବେବି, ତାହେଲେ ମୁଁ ଜାଣିବାକୁ ଚାହୁଁଛି ଯେ।
ଓ, ଏବେ ତାହେଲେ ଜାଣିବାକୁ ଚାହୁଁଛ? ତମ ଭାବି ସନ୍ତାନର ମା ପଣତରେ ନିଆଁ ଲାଗିଗଲା, ଆଉ ତମେ ଏବେ ଏତେ ଟାଇମ୍ ପରେ ସେ ସାବିତ୍ରୀ ପଣତରୁ ଫ୍ରି ହେଇ ଟାଇମ୍ ପାଇଲ ନାଇଁ?
ହ୍ୱାଟ୍?
ତମେ ସେମିତି କ'ଣ କହୁଛ?
ମୁଁ ଯାହା କହୁଛି ଠିକ କହୁଛି। ଯାଅ, ତମେ ସେ ସାବିତ୍ରୀ ପାଖରେ ରହିବ, ମୁଁ ଏଠି ଶାନ୍ତିରେ ରହିବି। ଆଉ ମୋ ପିଲା ବି ଏଠି ଭଲରେ ରହିବ। ଇଏ ଖାଲି ମୋ ପିଲା, ମୁଁ ଭୁଲ କଲି ଆଉ ମୁଁ ହେଲି ତାର ମା, ସବୁ ଦାୟିତ୍ୱ ମୁଁ ତାର ନେବି। ତମେ ମତେ ସବୁବେଳେ ସେଇ ଗୋଟେ କଥା କହିଲ, ଇଏ କଣ ମୋ ପିଲା, ଇଏ କଣ ମୋ ପିଲା। ତମ ମନରେ ଯଦି ଏତେ ସନ୍ଦେହ, ତାହେଲେ ଆମ କଥା ବୁଝିବା ତମର କିଛି ଦରକାର ନାହିଁ। ଯାଅ ଏଠୁ। ମୋ ପିଲାର ସବୁ ଦାୟିତ୍ୱ ଆଜିଠୁ ମୋର, ମୁଁ ତାର କେୟାର ନେବି। ତମେ ଯାଅ, ତମ ରେପୁଟେସନର କେୟାର ନିଅ। ଆଉ ହଁ, ମୋ ପିଲା ଜନ୍ମ ହେଇ ମୋ କୋଳକୁ ଆସିଲା ବେଳେ ତମେ ଆମଠୁ ଦୂରେଇକି ରହିବ। ମୁଁ ଆଜି ଯାଏଁ ଭୁଲ ଭାବୁଥିଲି ଯେ ତମେ ଗୋଟେ ଭଲ ମଣିଷ, ତମେ ଯାହା କରିବ ଠିକ କରିବ। ହେଲେ ଏବେ ଆମେ ତମକୁ ଆଉ ଦରକାର କରୁନୁ। Good bye.
ହେଇ, ତୁ ତା ସାଙ୍ଗରେ ଏମିତି ବ୍ୟବହାର କାହିଁ କଲୁ? ତୁ ତାକୁ ପଟେଇବା ପାଇଁ ମିଠା ମିଠା ବ୍ୟବହାର ନ କରିକି ତାକୁ ଏତେ କଥା ଶୁଣିଦେଲୁ। ତୋ ମୁଣ୍ଡ ଫୁଣ୍ଡ କ'ଣ ଖରାପ ହେଇଗଲାଣି ନା କ'ଣ?
ମୋ ମୁଣ୍ଡ କିଛି ଖରାପ ହେଇନି ଆଣ୍ଟି। ମୁଁ ଯଦି ଜୟଙ୍କୁ ମିଠା ମିଠା କଥା କହିଥାନ୍ତି, ତାହେଲେ ସିଏ ଏଇ ରୁମ୍ ଭିତରକୁ ପଶି ଆସିଥାନ୍ତେ ଆଉ ମୋର ସବୁ କିଛି ଦେଖିଦେଇଥାନ୍ତେ। ସିଏ ଯଦି ମୋତେ ଏ ବିଷୟରେ ସବୁ ପଚାରିଥାନ୍ତେ, ତାହେଲେ ମୁଁ କି ଉତ୍ତର ଦେଇଥାନ୍ତି? କି ଉତ୍ତର ଦେଇଥାନ୍ତି ମୁଁ? ଆଉ ତା ଛଡ଼ା ମୁଁ ତାଙ୍କୁ ରାଗିକି କିଛି ବି ଖରାପ ବ୍ୟବହାର କରିନି। ମୁଁ ଖାଲି ତାଙ୍କୁ ମୋ ଅଭିମାନ ଜଣେଇଲି। ମୁଁ ଅଫେଣ୍ଡେଡ୍ ହେଇଛି ବୋଲି ମୁଁ ତାଙ୍କ ପ୍ରତି ଟିକେ ଅଫେନ୍ସିଭ୍ ହେଲି। ମିଠା ବ୍ୟବହାର ନ କରି ମୁଁ ଏଇ ଯେଉଁ ରୁକ୍ଷ ବ୍ୟବହାର କଲି, ସେଇଟା ତାଙ୍କ ଉପରେ ଆହୁରି ଭଲ ପ୍ରଭାବ ପକେଇବ। ଆପଣ ବୋଧେ ଜାଣିନାହାନ୍ତି ବୀଣା ଆଣ୍ଟି, ବେଳେବେଳେ offence is the best defence.
ଆମେ ବହୁତ ଡିଫେନ୍ସିଭ ଗେମ୍ ଖେଳିଲେ, ଏବେ ଆମକୁ ଅଫେନ୍ସିଭ ଗେମ୍ ଖେଳିବାକୁ ପଡ଼ିବ। ସେ ମୋନାଲି ଉପରେ ସିଧାସଳଖ ଆକ୍ରମଣ କରିବାକୁ ପଡ଼ିବ। ଆଉ ଆମ ଆକ୍ରମଣକୁ ଆହୁରି ମଜବୁତ କରିବା ପାଇଁ ପ୍ରଥମେ ଆମକୁ ଆଉ କିଛି କରିବାକୁ ପଡ଼ିବ। ମୋନାଲି ନିଜକୁ ନିରାପଦରେ ରଖିବା ପାଇଁ ଯାହା ସବୁ ଚକ୍ରାନ୍ତ କରିଛି, ତାକୁ ଆମକୁ ପଣ୍ଡ କରିବାକୁ ପଡ଼ିବ।
ତମେ କ'ଣ କହିବାକୁ ଚାହୁଁଛ ସାବିତ୍ରୀ?
ସଙ୍ଗୀତା, ମୁଁ ତମକୁ ଗୋଟେ କଥା ପଚାରୁଛି। ମୁଁ ଜାଣିଛି ତମେ ମା ହବାକୁ ଯାଉଛ, ହେଲେ ଏ କଥା ତମେ ସମସ୍ତଙ୍କୁ କହିବା ପାଇଁ ଭୟ କରୁଛ, କାହିଁକି ନା ତମେ ଜାଣିଛ ତମେ ଯଦି କହିଦବ ମୋନାଲି ଆଉ ମାନବ ତମର କି ଅବସ୍ଥା କରିବେ। ତମେ ଏଇଆ ଭାବି ଭାବି ବହୁତ ଡରି ଯାଉଛ।
ଏ ବିଷୟରେ ତମେ ଯଦି କାହା ଆଗରେ କିଛି ବି କହିଛ, ତାହେଲେ ତମେ ମୋ ୱାଇଫ୍ ହେଇକି ବି ରହିବନି। ମୁଁ ତମକୁ ଏଇଠି ଫୋପାଡ଼ି ଦେଇ ଚାଲିଯିବି, ଆଉ ସାରା ଜୀବନ ତମେ ଏଇଠି ଏମିତି ହିଁ ସଢୁଥିବ।
ସଙ୍ଗୀତା, ତମେ କ'ଣ ଏବେ ବି ସେମାନଙ୍କୁ ଡରୁଛ?
ନାଇଁ ସାବିତ୍ରୀ, ମୁଁ ଭଲ ଭାବରେ ଜାଣିଛି ଯେ ମୋର ଭୟ କରିବାର ଆଉ କିଛି ବି ନାହିଁ।
ଗୁଡ୍। ଏବେ ସମୟ ଆସିଗଲା। ଆମ ପରିବାର ଏବେ ସମସ୍ତେ ଜାଣିଯାଆନ୍ତୁ ଯେ ତମେ ଆମ ପରିବାରକୁ ଗୋଟେ ବେବି ଉପହାର ଦେବାକୁ ଯାଉଛ। ମୋନାଲିର ପ୍ରେଗନେନ୍ସି ମିଛ ବୋଲି ପ୍ରମାଣ କରିବା ପୂର୍ବରୁ ଆମକୁ ସମସ୍ତଙ୍କୁ ଜଣେଇ ଦେବାକୁ ପଡ଼ିବ ଯେ ତମ ପ୍ରେଗନେନ୍ସି ପୁରା ସତ। ମୋନାଲି ଏବେ ଏଇ କଥା ଭାବିକି ଆରାମରେ ଥିବ ଯେ ଆମ ପରିବାର ତାଠୁ ଗୋଟେ ବେବି ଆଶା କରୁଛି। ହେଲେ ଏବେ ଯଦି ସମସ୍ତେ ଜାଣିଯିବେ ଯେ ତମେ ମା ହବାକୁ ଯାଉଛ, ସେତେବେଳେ ମୋନାଲି ସମ୍ପୂର୍ଣ୍ଣ ଅଖାଡୁଆରେ ପଡ଼ିଯିବ। ସେତେବେଳେ ପଛକୁ ଫେରିବା ପାଇଁ ତା ପାଖରେ କିଛି ବି ସୁଯୋଗ ନଥିବ। ତମ ପିଲାକୁ ସେ ଛଡ଼େଇକି ନବା ପାଇଁ ତା ପାଖରେ କିଛି ବି ବାଟ ନଥିବ। ଆଉ ତା ପିଲା କୁଆଡ଼େ ଗଲା ଏ ପ୍ରଶ୍ନର ଉତ୍ତର ବି ତା ପାଖରେ ନଥିବ।
ଏକଦମ ଠିକ କଥା, ବଢିଆ ଆଇଡିଆ ସାବିତ୍ରୀ।
ଗ୍ରେଟ୍। ଆଜି ଏତେ ଡେରି ହେଲାନି, କାଲି ସକାଳେ ଦଶହରାର ଶେଷ ପୂଜା। ମୋ ସତଟା କ'ଣ ମୁଁ କାଲି ସମସ୍ତଙ୍କୁ କହିଦେବି, ଆଉ ତାପରେ ଯାହା ହବ ଦେଖାଯିବ।
Very good girl.
ଶୁଣ ମୋନାଲି, ତୁ ଏବେ ଭଲ ଝିଅ ହବାର ଆକ୍ଟିଂ କରିବୁ, କ'ଣ ବୁଝିଲୁ ନା ନାହିଁ? ଦେଖ, ତୁ ଜୟ ଆଗରେ ଯୋଉ ଅଭିମାନ ଦେଖେଇଲୁ ଭଲ କଲୁ, କିନ୍ତୁ ବେଶୀ ଅଭିମାନ ଦେଖିବା ପାଇଁ ଜମା ବି ଚେଷ୍ଟା କରିବୁନି। ତୁ ଏବେ ତାର ସରଳ ପଣିଆ ଆଉ ଆବେଗ ସହିତ ଖେଳିବା ପାଇଁ ଚେଷ୍ଟା କର, ଆଉ ତା ଆଗରେ ଆକ୍ଟିଂ କର ଯେ ତୁ କେତେ ଭଲ ଆଉ ସରଳ ଝିଅ। କ'ଣ ବୁଝିଲୁ ନା ନାହିଁ? ଆଜି ତ ବହୁତ ରାତି ହେଇଗଲାଣି, କିନ୍ତୁ କାଲି ହେଉଛି ଦଶହରାର ଶେଷ ପୂଜା। ଆଜି ତୁ ଯେତେ ଅଶୁଭ କାମ କରୁଛୁ ସେସବୁକୁ ଛାଡ଼େ, କିନ୍ତୁ କାଲି ଗୋଟେ ସୁନା ବୋହୂ ଭଳିଆ ସବୁ କିଛିକି ତାଙ୍କ ଆଗରେ ମେକଅପ୍ କରିବୁ।
ହଁ, ସେସବୁ କଥା ମୁଁ ଜାଣିଛି, ହେଲେ ଏଇଟା ମୋତେ ବେଶୀ ଅଡ଼ୁଆ କରାଉଛି। ୟା ପାଇଁ ମୁଁ ବେଶୀ ଟେନସନ୍ ହେଉଛି। ମୁଁ ଆଉ ସେ ସଙ୍ଗୀତାକୁ ଅପେକ୍ଷା କରିପାରିବିନି। କେତେବେଳେ ସେ ଛୁଆ ଜନ୍ମ କରିବ ଆଉ ସେ ଛୁଆକୁ ନେଇ ମୁଁ ଜୟ ହାତରେ ଟେକିଦେବି ଆଉ ତାଙ୍କୁ ସବୁଦିନ ପାଇଁ ଫସେଇଦେବି। ସେ ଛୁଆ ବାହାନାରେ ମୁଁ ତାକୁ ଟ୍ରାପ୍ କରିବି।
ଆରେ, ସେସବୁ ହେଉଛି ପଛ କଥା, ସେସବୁ କଥାକୁ ଛାଡ଼। ତୁ ଏବେ ତୋ ଆକ୍ଟିଂକୁ ଜାରି ରଖ। ତତେ ଯେମିତି କେହି ସନ୍ଦେହ କରିବେନି କି ଏ ଘରୁ ଯେମିତି କେହି ବାହାର କରିବେନି।